ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟକୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଗତ କ୍ଲାସ୍ରେ ଆପଣମାନଙ୍କୁ କହିଥିଲି ଯେ ସିଲାବସ୍ ଡିସ୍କସନ୍ କରିଥିଲେ ଆମେ ଅଲରେଡ଼ି ମ୍ୟାଥମେଟିକ୍ସର ସିଲାବସ୍ ଅଲରେଡ଼ି ଆମେ କମ୍ପ୍ଲିଟ୍ କରିଦେଇଥିଲେ। ତ ଆଜି ଆପଣଙ୍କର ଫିଜିକାଲ୍ ସାଇନ୍ସ ଯେଉଁଟା ରହିଛି, ଆପଣଙ୍କର କୁହନ୍ତୁ ଫିଜିକାଲ୍ ସାଇନ୍ସରେ ଆପଣଙ୍କର ରହିଛି ଦୁଇଟା ପାର୍ଟ। ଆପଣଙ୍କର ଗୋଟେ ରହିଛି କେମିଷ୍ଟ୍ରି ରହିଛି, ଆପଣଙ୍କର ଗୋଟେ ରହିଛି ଫିଜିକ୍ସ ରହିଛି। ତ ତାରି ସିଲାବସ୍ ଆଜି ଆମେ ଡିସ୍କସନ୍ କରିଦେବା ଏବଂ ଅଲରେଡ଼ି ଆଜିଠୁ ମୁଁ ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିଦେବି। ଆପଣଙ୍କର ପ୍ରାୟତଃ ଦିନ 11ଟା ବେଳେ ଆପଣଙ୍କର ଆଜି ଫିଜିକାଲ୍ ସାଇନ୍ସର କ୍ଲାସ୍ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ସାଇନ୍ସର ଯଦି ସିଲାବସ୍ କଥା କୁହାଯିବ ତ ସିଲାବସ୍ ଆପଣଙ୍କର କ'ଣ କ'ଣ ରହିଛି ଦେଖନ୍ତୁ। ପ୍ରଥମେ କେମିଷ୍ଟ୍ରି ପାର୍ଟ ମୁଁ ଆଲୋଚନା କରିଦେଉଛି। ଆପଣଙ୍କର ଆଟମିକ୍ ଷ୍ଟ୍ରକ୍ଚର ରହିଛି ଏବଂ ଆଟମ୍ସ ଆଣ୍ଡ ମଲିକୁଲ୍ସ ରହିଛି। ତା ସହିତ ଆପଣଙ୍କର ଅଛି କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍, ଯେଉଁଟାକି ଆପଣମାନେ କହୁଛନ୍ତି ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍, ଏବଂ ତା ସହିତ ଆପଣଙ୍କର ଅଛି କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍ସ, ଯେଉଁଟାକୁ ଆମେ କହୁଛନ୍ତି ରାସାୟନିକ ପ୍ରତିକ୍ରିୟା ଏବଂ ତାର ସମୀକରଣ। ଏବଂ ଫିଜିକାଲ ସାଇନ୍ସ କଥା ଯଦି କୁହାଯିବ, ମୋସନ୍ ଚାପ୍ଟରଟା ଆପଣଙ୍କର ପୁରା। ତ ମୋସନ୍ ଚାପ୍ଟର ଭିତରେ ଆପଣଙ୍କର ଯାଉଛି ଲଜ୍ ଅଫ୍ ମୋସନ୍, ତାପରେ ଅଛି ଆପଣଙ୍କର କନସେପ୍ଟ ଅଫ୍ ୱାର୍କ, ତାପରେ ଅଛି ଆପଣଙ୍କର energy, pressure and their measurements, ତ ସେମାନଙ୍କୁ କିପରି ମେଜର କରିହେବ, ତ ଏଇ ପାର୍ଟଟା ପୁରା ଅଛି। ତାପରେ ଆପଣଙ୍କର ଯଦି କୁହାଯିବ ଇଲେକ୍ଟ୍ରିସିଟି ଆଣ୍ଡ ମ୍ୟାଗ୍ନେଟିଜିମ୍, ତା ଆପଣଙ୍କର କ'ଣ କ'ଣ ଯାଉଛି ନା ଇଲେକ୍ଟ୍ରିକ୍ ସର୍କିଟ୍ ଯାଉଛି, ପୋଟେନ୍ସିଆଲ୍ ଡିଫରେନ୍ସ ଯାଉଛି, ତା ସହିତ ଆପଣଙ୍କର ମ୍ୟାଗ୍ନେଟିକ୍ ଫିଲ୍ଡ ମଧ୍ୟ ଯାଉଛି ଏବଂ ଲାଇନ୍ସ ଅଫ୍ ଫୋର୍ସ ମଧ୍ୟ ଅଛି ଆପଣଙ୍କର, ଇଲେକ୍ଟ୍ରିକ୍ କୁହନ୍ତୁ କିମ୍ବା ମ୍ୟାଗ୍ନେଟିକ୍ ଫିଲ୍ଡ କୁହନ୍ତୁ, ଏବଂ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍, ଯେଉଁଟାକୁ ଆପଣମାନେ ଅଲରେଡ଼ି +2ରେ ପଢ଼ିକି ଆସିସାରିଛନ୍ତି, ଯେଉଁଟାକୁ ଆପଣଙ୍କର ଯେଉଁ ଥିଲା ଫାରାଡେସ୍ ଲ, ତ ତା ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଏଠି କହିବି। ତା ସହିତ ଆଉ ଆପଣଙ୍କର କ'ଣ ଅଛି? ହିଟ୍ ଅଛି, ଯେଉଁଟାକୁ ଆମେ ତାପ କହୁଛନ୍ତି, ତାପରେ ଲାଇଟ୍ ଅଛି, ତାପରେ ଆପଣଙ୍କର ସାଉଣ୍ଡ ଅଛି। ତ ଏଇ ଥିଲା ଆପଣମାନଙ୍କର ହୋଲ୍ ସାଇନ୍ସର, ଫିଜିକାଲ୍ ସାଇନ୍ସର ସିଲାବସ୍, ଯେଉଁଟାକି ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଏବଂ ବହୁତ ସହଜ ମଧ୍ୟ। ଆପଣଙ୍କୁ ମୁଁ ସିଲାବସ୍ ନିହାତି କମ୍ପ୍ଲିଟ୍ କରିଦେବି ଏବଂ ତା ସହିତ ଆପଣଙ୍କର ସିଲାବସ୍କୁ କମ୍ପ୍ଲିଟ୍ କରିଦେବି। ତା ସହିତ ଆପଣଙ୍କର ଟେଷ୍ଟ ମଧ୍ୟ ଆମେ କରିବା ଏବଂ ପ୍ରତି ସପ୍ତାହରେ ୱିକଲି ଆମେ ଟେଷ୍ଟ ରଖିବା। ଏବଂ ଦୟାପୂର୍ବକ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ ଏବଂ ଲାଇକ୍ ମଧ୍ୟ ଗୋଟେ ଗୋଟେ କରନ୍ତୁ। ଧନ୍ୟବାଦ।